ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ବରରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ବିମାନବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ପୋଲିସ ଛାଉଣୀ ହୋଇ ରହିବେ। କମିଶନରେଟ ପୋଲିସ ଏ ନେଇ ପଦକ୍ଷେପ ନେବା ସହିତ ଏସ୍ପିଜି ସହିତ ଆଲୋଚନା କରିଛି। ପ୍ରଧାନମନ୍ତ୍ରୀ ଆଜି ଭୁବନେଶ୍ବରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରିଯାପନ କରିବା କାର୍ଯ୍ୟକ୍ରମ ଥିବାରୁ ରାଜଭବନରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ମୋଦିଙ୍କ ଗସ୍ତ ବେଳେ ନୋ ଫ୍ଲାଇଂ ଜୋନ୍ କରାଯାଇଛି।
CISF और ଭୁବନେଶ୍ୱର ପୁଲିସ ମିଶିକି ଆରେଞ୍ଜମେଣ୍ଟ କରିଛନ୍ତି। ଟୋଟାଲ ଏକ୍ସେସ୍ କଣ୍ଟ୍ରୋଲ ତାଙ୍କ ହାତରେ ରହିବ। ରୁଟ୍ ଲାଇନିଂରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଦେଖାଯିବ। ରାଜଭବନରେ ମଧ୍ୟ ତିନି ସ୍ତରୀୟ ଆରେଞ୍ଜମେଣ୍ଟ କରାଯାଇଛି। ଥ୍ରୀ ଟିୟର ଆରେଞ୍ଜମେଣ୍ଟ ଟୋଟାଲି ଆମେ ସବୁ ଜାଗାରେ କରୁଛୁ। ଭୁବନେଶ୍ୱର ପୋଲିସ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ और ଆମର ସ୍ପେଶାଲ ୱିଙ୍ଗ ଯୋଉ ଅଛି, ସିକ୍ୟୁରିଟି ୱିଙ୍ଗ, ସେମାନଙ୍କର ଆରେଞ୍ଜମେଣ୍ଟ ସବୁ ଜାଗାରେ ରହିବ।
ଆଜି ଆସିବା ବିଜେପିର ନିର୍ବାଚନୀ ଇସ୍ତାହାର। ଏଥିପାଇଁ ଭୁବନେଶ୍ୱର ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଅପରାହ୍ନ 3ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। ଦଳର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବା ସହିତ ଭୁବନେଶ୍ୱରରେ କର୍ମକର୍ତ୍ତାଙ୍କ ସହିତ ନିର୍ବାଚନ ରଣନୀତି ନେଇ ଆଲୋଚନା କରିବେ। ଏହାପରେ କଟକ ଯାଇ ଦଳୀୟ ନେତା ଓ କର୍ମୀଙ୍କୁ ନଡ୍ଡା ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଜେପି କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ, ସେ ନେଇ ବାର୍ତ୍ତା ଦେବେ ଜେପି ନଡ୍ଡା।